ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବ୍ରାହ୍ମଣୀ ବନ୍ୟା ନଦୀ ବନ୍ଧ ରାସ୍ତା ଦେଇ ରାଜନଗରରୁ କଟକ, ଭୁବନେଶ୍ୱର ବସ୍ ଚଳାଚଳ କରୁଥିଲା। ହେଲେ ଏଇ 3 ବର୍ଷ ହେବ ପଟ୍ଟାମୁଣ୍ଡାଇରୁ ମଦନପୁର ନୂଆ ରାସ୍ତା ଦେଇ ବସ୍ ଚଳାଚଳ କରୁଛି। ନଦୀ ବନ୍ଧ ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 7ଟି ପଞ୍ଚାୟତର 30ଟି ଗ୍ରାମର ହଜାର ହଜାର ଲୋକମାନେ ସ୍କୁଲ, କଲେଜ, ଅଫିସ, କାର୍ଯ୍ୟାଳୟ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ 30ଟି ଗ୍ରାମର ଲୋକମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ପରିବହନ ଅଧିକାରୀ ପ୍ରଣୟ କୁମାର ମିଶ୍ରଙ୍କଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଅଭିଯୋଗ ପଠାଇଥିଲେ। କିନ୍ତୁ ଅଭିଯୋଗ ପଠାଇଲେ ମଧ୍ୟ ଫଳ କିନ୍ତୁ ଶୂନ ଆସୁଛି।
ପ୍ରଥମେ ଆମେ ଆଜି ଆରମ୍ଭ କରିଛୁ ବସ୍ ରୋକ। ଯଦି ଆଜି ଆମ କଥା ଶୁଣା ନଯାଏ କି ଆମ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଯେତେବେଳେ ପର୍ଯ୍ୟନ୍ତ ହେଇନଥିବ ଆମେ ଏମିତି ବସ୍ ରୋକ କରୁଥିବୁ। ଆଉ ଚାହିଁଲେ ଆଗକୁ ଯଦି ବଡ଼ ଆକାରରେ ଏହାର ଆନ୍ଦୋଳନ ବି ପ୍ରସ୍ତୁତି କରାହେଉଛି, ଆଉ ଯଦି ହେବ ଆମେ ଆମରଣ ଅନଶନ ବି ଆରମ୍ଭ କରିବୁ ତାପରେ।
ଆଗରୁ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗକୁ ଭିତ୍ତି କରି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ ରାସ୍ତାର ମରାମତି ହେଲେ ବସ୍ ଚଳାଚଳ କରିବ। କିନ୍ତୁ ଏବେ 12 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତାର ମରାମତି କରାଯାଇଥିବା ବେଳେ ବସ୍ ଚଳାଚଳ ନ ହେବା କାରଣରୁ ଲୋକମାନେ ଆଜି ବିକ୍ଷୋଭ କରିଛନ୍ତି। 7ଟି ପଞ୍ଚାୟତର ଶହ ଶହ ଲୋକମାନେ ତଳପଟ ରାସ୍ତା ଶାସନ ଛକ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ତେବେ ଏଯାଏଁ କୌଣସି ବିଭାଗୀୟ ଅଧିକାରୀ ନ ଆସିବା କାରଣରୁ ସାଧାରଣ ପଥଚାରୀ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି।
ପୂର୍ବରୁ ଆମେ ଅଭିଯୋଗ କରି ଆଜି ଆମେ ଏଠାରେ ବସ୍ ସବୁ ଅଟକେଇବା ପାଇଁ ଏବଂ ସମସ୍ତ ଗାଡ଼ି ମଟର ଯାନ ସବୁ ବନ୍ଦ କରି କେମିତି ଆମର ସବୁ ଉପର ରାସ୍ତା ଦେଇ ସମସ୍ତ ବସ୍ ସବୁ ଯାତାୟାତ କରିବ ଏବଂ ଲୋକମାନଙ୍କର ଅସୁବିଧା ଦୂର ହେବ, ସେଇ ପାଇଁ ଆମେ ଆଜି ଏଠି ବସ୍ ଅଟକେଇଛୁ।
ତେବେ ଦେଖାଯାଉ ଲୋକମାନଙ୍କର ଦୀର୍ଘ ଦିନର ସମସ୍ୟାକୁ ପ୍ରଶାସନ କେବେ ପୂରଣ କରୁଛି। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।